ମୁଁ ଏଡୁଅବରେ ଆଡମିସନ କରିଛି। ତ ଆଡମିସନ କରିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି ବି ଏଡୁଓ ଭିଜନ ଯଦି ଆପଣଙ୍କ ମାନେ ଏଡୁଓ ଭିଜନ ଯଦି ନଥାନ୍ତା, ତ ମୁଁ ଆପଣଙ୍କ ସାମ୍ନାରେ କିଛି ମଧ୍ୟ ମୋ ବିଷୟରେ କିଛି କହିପାରିନଥାନ୍ତି। ତ ମୁଁ ସେଥିପାଇଁ ଏଡୁଓ ଭିଜନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୋତେ ଯେ ମୋ ସିନିୟର ସାର୍ ଦେଖେଇଥିଲେ ମୋତେ ପ୍ଲାନ୍, ତ ମୁଁ ନିଜେ ଆଜି ମୋ ଡିସିସନ୍ ନେଇକି ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ମୁଁ ସେ ସିନିୟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ମଧ୍ୟ ତାଙ୍କ ନାଁ ନେବାକୁ ଚାହୁଁଛି। Thank you, Suresh sir. Thank you, Eduo Vision.
Good morning, sir. Good morning, friend. ମୋ ନାଁ ଲୁଲୁ ମହାନ୍ତ, ଘର ଜାମନେଳିଆ। ମୋର ପଢ଼ାପଢ଼ିରୁ ଷ୍ଟାର୍ଟ କରିଛି ଏଡୁଓ ଭିଜନ, କାହିଁକି ନା ଯେତେବେଳେ ଏଡୁଓ ଭିଜନରେ ବହୁତ ମୋ ସାଙ୍ଗ ପିଲାମାନେ ଆଡଭାନ୍ସ କଲେଣି, ମୋତେ ବି ଲାଗିଲା ଯେ ମୁଁ ବି କିଛି କରିବି। ମୁଁ ବି କରିବା ପାଇଁ ଚେଷ୍ଟା କଲି, କିନ୍ତୁ ପଇସାର ବି ପ୍ରୋବ୍ଲେମ ଥିଲା। କିନ୍ତୁ ପଇସାର ବି ସଲ୍ୟୁସନ ବି ପଳେଇ ଆସିଲା, କାହିଁକି ନା ଗୋଟେ ଲୋକ ଯଦି ଖୁସିରେ ଥିବ ନା, ଅଟୋମେଟିକ ତାର ପ୍ରୋବ୍ଲେମ ମଧ୍ୟ ସଲ୍ୟୁସନ ହେଇପାରିବ। ଆଉ ଦୁଃଖରେ ଥିବ ମାନେ ତାର ପ୍ରୋବ୍ଲେମ କେବେ ବି ସଲ୍ୟୁସନ ହେଇପାରିବନି। ତ ଆମର ଠାକୁରମୁଣ୍ଡାକୁ ଯେହେତୁ ଏ ବେଷ୍ଟ ପ୍ଲାଟଫର୍ମ ଆସିଥିଲା ଏଡୁଓ ଭିଜନ ପ୍ରାଇଭେଟ ଲିମିଟେଡ, ମୁଁ ବି ମୋ ସାଙ୍ଗ ପାଖରୁ ମୁଁ ବି ଦେଖିଥିଲି। ଦେଖିବା ପରେ ମୁଁ ବି ଆଡମିସନ କରିଥିଲି। ଆଜି ଏ ଏଡୁଓ ଭିଜନ ଯୋଉ ପିଲାମାନେ ପାଠ ପଢୁଛନ୍ତି, ପାଠ ପଢିବା ଟାଇମରେ ମଧ୍ୟ ଇନକମ କରିବା ପାଇଁ ସୁଯୋଗ ଦଉଛି। Thanks ଏଡୁଓ ଭିଜନ ଦେବି ଆଉ thanks ସିନିୟରକୁ ଦେବି। Thank you, sir.
Thank you. ତ ଏମାନେ ତୁମ ଏରିଆରେ ପିଲା ଯୋଉମାନେ ସିଷ୍ଟମରେ ଆଡମିସନ କରିଥିଲେ କମ୍ପ୍ୟୁଟର କରିବା ପାଇଁ, ଏଜୁକେସନ ହେବା ପାଇଁ, ଗୋଟେ ସିଷ୍ଟମର କିଛି ରୁଲ ରେଗୁଲେସନ ଫଲୋ କରିକି ଏମାନଙ୍କ ଭିତରେ ଇଚ୍ଛା ଶକ୍ତି ଆସିଲା, ଯଦି ଅନ୍ୟମାନେ କରିପାରିବେ ତ କାହିଁକି ମୁଁ ବି କରିପାରିବିନି? ତ ଯୋଉଥିପାଇଁ ଏମାନେ ଆଜି ଏଡୁଏବରେ ଗୋଟେ ଏକ୍ଜାମ୍ପଲ ବନି ସାରିଛନ୍ତି ତୁମ ସାଙ୍ଗମାନଙ୍କ ପାଇଁ, ତୁମ ଏରିଆ ପାଇଁ। ଯୋଉ ଜାଗାରେ ଲୋକମାନେ କୁହନ୍ତି କି ପଛୁଆ ବର୍ଗର ପିଲାମାନେ, ଝିଅ ଛୁଆମାନେ କେବଳ ଚୁଲି ଜାଳିବା ପାଇଁ ଜନ୍ମ ହେଇଛନ୍ତି, ସେଇ ଜାଗାରେ ଏମାନେ ସିଷ୍ଟମରେ ଆସିକି ଏଜୁକେସନ ନେବା ସହିତ ଏ ସିଷ୍ଟମରେ ନିଜକୁ ପ୍ରୁଭ କରିସାରିଛନ୍ତି। ଜବରଦସ୍ତ। ଛୋଟ କ୍ଲାପିଂ ସହିତ ଏମାନଙ୍କୁ ଆମେ ସ୍ୱାଗତ ଜଣେଇବା। କ୍ଲାପିଂ ଦରକାର। ତ ଆସନ୍ତୁ ଏମାନଙ୍କ ପାଖରୁ ହାଲକା ଟିକେ ଶୁଣିବା ଏଡୁଓ ଭିଜନର ଫିଲିଙ୍ଗସ। ଷ୍ଟାର୍ଟିଂ ମୀନାଜି।
Good morning, friends. Good morning. Good morning, sir.
Morning.
ମୋ ପୁରା ନାମ ହେଉଛି ମୀନାରାଣୀ ଟୁଡୁ। ମୁଁ ଏ ବର୍ଷ +2 ଫାର୍ଷ୍ଟ ଇୟର। ଆମ ଘର ହେଉଛି ଠାକୁରମୁଣ୍ଡା ବ୍ଲକ ହିଁ ଗଡ଼ବିଲ, ଜାଣିଛନ୍ତି ପ୍ରାୟ ସମସ୍ତେ। ଫ୍ରେଣ୍ଡସ୍, ଏଡୁଓରେ ଆସି ମୋତେ ବହୁତ ଖୁସି ଲାଗୁଛି। କି ମୁଁ ତ ଫାର୍ଷ୍ଟ କେବଳ ପାଠ ପଢ଼ିବା ପାଇଁ ଚାହିଁଥିଲି, କିନ୍ତୁ ପାଠ ସହିତ ଏଠି ଯେଉଁ ବେନିଫିଟ୍ ଦିଆଯାଉଛି ତ ବହୁତ ଭଲ ଲାଗୁଛି। ଆଉ ଆଜି ଯେଉଁମାନେ ଫାର୍ଷ୍ଟ ଆସିଛନ୍ତି, ତ ମୁଁ ଭାବୁଛି ସାତ ପ୍ଲାନ୍ ଅଲରେଡ଼ି ଦେଖି ସାରିଛନ୍ତି, ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଆସ, ସିଷ୍ଟମରେ ମିଶ, ସାଙ୍ଗ ହେଇକି ଆଗକୁ ବଢିବା। Thank you, sir. Thank you.
ତ ବାସନ୍ତୀ ଜି।
ମୋ ନାଁ ହେଉଛି ବାସନ୍ତୀ ମାଲିକ। ଗାଁ ଚମ୍ପାଝର ପଞ୍ଚାୟତର ସୁଦର୍ଶନପୁର। ପଢ଼ାପଢ଼ି କହିଲା +2 ଫାର୍ଷ୍ଟ ଇୟର। ଆଉ ତା ସହିତ ମୁଁ ଏଇ ଆଡଭେଞ୍ଚରରେ ଜଏନ୍ କରିଛି, ଆଡ଼ମିସନ୍ କରିଛି ଆଉ ପଢ଼ାପଢ଼ି କରୁଛି। ମୁଁ କେବେ ବି ଜାଣିନଥିଲି କି ଗୋଟେ ଏମିତିକା ସିଷ୍ଟମ୍ ଅଛି ଯୋଉଥିରେ କି ପଢ଼ାପଢ଼ି ସହିତ ପିଲାମାନେ ଇନକମ୍ କରନ୍ତି। ତ ଫାଷ୍ଟ ଶୁଣିଲି ଯେତେବେଳେ ଇଚ୍ଛୁକ ହେଲି ଆଉ ଆଡ଼ମିସନ୍ କଲି ଆଉ ପଢ଼ାପଢ଼ି ସହିତ ବର୍ତ୍ତମାନ ଇନକମ୍ କରୁଛି, ବହୁତ ଖୁସି ଲାଗୁଛି।
Thank you. Kanti ji.
Good morning, sir.
Morning.
Good morning, friends. My dear friends, ମୋର ପୁରା ନାଁ ହେଉଛି କାନ୍ତି ମାହାଲି। ମୋ ଘର ହେଉଛି ହାତୀଗଡ଼ା ପଞ୍ଚାୟତର ଅସନପୁର। ଆଉ ମୁଁ ବର୍ତ୍ତମାନ ପଢ଼ାପଢ଼ି କଲେ ଠାକୁରମୁଣ୍ଡା କଲେଜରେ +3 ଥାର୍ଡ଼ ଇୟର ହେବ। ଆଉ କିଛି ଦିନ ହେଲା ସରିବା ଉପରେ ଅଛି। ତ +3 ପଢ଼ିବା ସହିତ ମୁଁ ଏଡୁଏବରେ ମଧ୍ୟ ଆଡମିସନ କରିଛି। ଆଜି ବହୁତ ଖୁସି ଲାଗୁଛି କି ଖାଲି କମ୍ପ୍ୟୁଟର ପଢ଼ା ପାଇଁ ତ ମୁଁ ଅଲଗା ଜାଗାରେ ବି ଆଡମିସନ କରିଥିଲି। ଯେତେବେଳେ ମୁଁ ଏଠି ଆସିଥିଲି ଫାର୍ଷ୍ଟ ଟାଇମ୍, ତ ସାର୍ ମୁଁ ମୋ ପାଇଁ ଆସିନଥିଲି, ମୋ ସାଙ୍ଗମାନଙ୍କୁ ନେଇକି ଆସିଥିଲି। ତ ଆସିକି ମୁଁ ପଛରେ ବି ବସିଥିଲି, କାହିଁକିନା ମୁଁ ଜାଣିନଥିଲି କି ମୋର ଯେତେବେଳେ ସମ୍ପୂର୍ଣ୍ଣ ବିଷୟରେ ସୁରେଶ ସାର୍ ଆମକୁ ବୁଝେଇଲେ, ତ ମତେ ଲାଗିଲା କି ମୁଁ ଭୁଲ ଜାଗାରେ ବୋଧେ ଆଡମିସନ କରିଦେଇଛି, ଏଠି ହେଇଥିଲେ ଭଲ ହେଇଥାନ୍ତା ବୋଲି। ତାପରେ ବହୁତ ଡିସିସନ ନେବା ପାଇଁ ବି ବହୁତ ଲେଟ୍ ଲାଗିଲା କି ପାଇଁ ନା।
ସେଠି ଆଡମିସନ କଲା ପରେ ଏଠି ଆଡମିସନ କରିବା ପାଇଁ ଘରେ ବି ରାଜି ହେବେ କି ନ ହେବେ, ବହୁତ କନଫ୍ୟୁଜନ ହେଇକି ଲାଷ୍ଟରେ ପୁଣି ମତେ ହିଁ ଡିସିସନ ନେବାକୁ ପଡିଲା, କାହିଁକିନା ମୁଁ ହିଁ ବୁଝିଥିଲି ନା। ଆଉ ଘର ଲୋକଙ୍କୁ ମୁଁ କହିନି କି ଏଠି ଆଡମିସନ କରିଛି ବୋଲି, ଲୁଚିକି ଏଠି ଆଡମିସନ କରିଥିଲି, କାହିଁକିନା କହିଥିଲେ ପରମିସନ ବି ଦେଇନଥାନ୍ତେ। ତ ଘର ଲୋକଙ୍କୁ ନ କହିକି ଆଡମିସନ କରିଥିଲେ ବି ଏବେ ଯେହେତୁ ଘରେ ଜାଣିଲେ ଏମିତି ସେମିତି ସିଷ୍ଟମରେ ଅଛି କି ଇନକମ୍ କିଛି କରୁଛି, ତ ଘରେ ବି ସପୋର୍ଟ କରନ୍ତି। ଆଉ ଏଠି ଆଡମିସନ କରିକି ପାଠ ପଢିବା ସହିତ କିଛି ଇନକମ୍ କରୁଛି, ବହୁତ ଖୁସି ଲାଗୁଛି। ଆଉ ଖାସ କରିକି ଯୋଉମାନେ ନୂଆ ଆସିଛନ୍ତି, ତାଙ୍କ ପାଇଁ କହିବା ପାଇଁ ଚାହିଁବି, ଯଦି ସବୁ କଥା ଭଲ ଭାବରେ ବୁଝିପାରିଛ ନା, ତ ତମ କ୍ୟାରିୟର କଥା ପଡିଛି, ତମକୁ ହିଁ ଡିସିସନ ନେବା ପାଇଁ ପଡିବ। ତ ଚାହିଁଲେ ଆମେ ସିଷ୍ଟମାଟିକାଲି ଆଗକୁ ବଢିପାରିବା। Thank you.
Thank you. Please ଆସିବା। ତ ଇଏ ହିଁ ସେଇ ପିଲା ଯିଏକି ଆଜି କିଛି ଦିନ ପୂର୍ବରେ ସିଷ୍ଟମରେ ଆଡମିସନ କରିଥିଲେ। ଯେମିତି କାନ୍ତିଜୀ କହିଲେ କି ମୁଁ କୋଉଠି ନା କୋଉଠି କମ୍ପ୍ୟୁଟର କରିଥିଲି, ୟାଠୁ ବେଷ୍ଟ ଅପରଚୁନିଟି ମିଳିଲା, ଏଠି ଆଡମିସନ କଲି। ଷ୍ଟାର୍ଟିଂରେ ଫ୍ୟାମିଲି ବାଲା ସପୋର୍ଟ କରୁଥିଲେ, ସପୋର୍ଟ କଲେ। ଏଥିରେ ଗୋଟେ ଜିନିଷ ଜଣା ପଡିଲା କି ଯେପର୍ଯ୍ୟନ୍ତ ଆମେ ଡିସାଇଡ କରିଥିବା ଆଗକୁ ବଢିବା ପାଇଁ, ତାହେଲେ ଆମେ ଆଗକୁ ବଢିପାରିବା। ଏ ଦୁନିଆରେ ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢି ପାରୁନାହୁଁ ଯେତେବେଳେ ଆମ ଡିସିସନଟା ଗଡବଡ ଥାଏ। ଠିକ ଅଛି ନା ନାଇଁ? ଯେତେବେଳେ ଆମ ଡିସିସନ ଫାଇନାଲ ଥାଏ, ସେତେବେଳେ ଦୁନିଆର ସବୁ ଶକ୍ତି ହାର ମାନିବା ପାଇଁ ବାଧ୍ୟ ହେଇଯାଏ। ତ ଏମାନେ ହିଁ କିଛି ଏକ୍ଜାମ୍ପଲ।
କହିପାରୁନଥିଲି। ଆଜି ବି ଯୋଉମାନେ ମୋ ଟିମରେ ଅଛନ୍ତି, ମୁଁ ସେମାନଙ୍କ ସହିତ କଥା ବି ପାରେନି ଠିକ ସେ, ମାନେ କି ମୁହଁ ଉଠେଇକି ବି କଥା ବି ପାରେନି। ମତେ ସେଇଟା ବହୁତ ଖୁସି ଲାଗୁଛି କି ସେମାନେ ହିଁ ମୋ ଟିମରେ ଅଛନ୍ତି ଏବଂ ତାଙ୍କ ସହିତ ମୁଁ ମୁହଁ ଉଠେଇକି କଥା କହିପାରୁଛି। Thank you.
Thank you.
Good morning, sir. Good morning, friends.
Good morning.
ମୋ ନାଁ ବିଜୟଲକ୍ଷ୍ମୀ ବେହେରା। ମୁଁ ଠାକୁରମୁଣ୍ଡା ବ୍ଲକର ବାଲିପୋଷି ଗ୍ରାମରୁ ଆସିଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି। ଗ୍ରାଜୁଏସନ୍ ସରିଲା ପରେ 2-3 ମାସ ପରେ ମୁଁ ଗୋଟେ ପାର୍ଟ ଟାଇମ୍ ଜବ୍ କରୁଥିଲି ସ୍କୁଲରେ। ତାପରେ ମୁଁ ଏମିତି କିଛି ଇଚ୍ଛା ଥିଲା, କିଛି ଜବ୍ କରିବି, କିଛି ମାନେ କିଛି ଗୋଟେ କରିବି ଭଲ। ତାପରେ ଧୀରେ ଧୀରେ ବହୁତ ଷ୍ଟ୍ରଗଲ୍ କଲି ଜବ୍ ପାଇଁ। ବହୁତ ଷ୍ଟ୍ରଗଲ୍ କଲା ପରେ ମୁଁ ମାନେ ନିଜେ ଫିଲ୍ କଲି ଯେ ମାନେ ଆଜିକାଲି ଦୁନିଆରେ ଜବ୍ଟା ସମ୍ଭବ ହିଁ ନୁହଁ। ତାପରେ ଆମ ଗାଁର ଭାଇ ଜଣେ କବିର ସାର୍, ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଡାକିକି ପ୍ରୋଜେକ୍ଟ ଦେଖେଇଥିଲେ ସୁରେଶ ସାର୍ଙ୍କ ଦ୍ୱାରା। କିନ୍ତୁ ସେତେବେଳେ ମାନେ ଇଣ୍ଟରେଷ୍ଟ ହିଁ ନଥିଲା, ଇଚ୍ଛା ନଥିଲା। ମୁଁ ଦୁଇ ତିନି ଥର ଇଗ୍ନୋର ବି କରିଥିଲି, ସେଥିପାଇଁ ସରି ସାର୍। ତାପରେ ଆମର ବାଲିପୋଷି ଗାଁରେ ବି ଲକଡାଉନ ଥିଲା ସେ ସମୟରେ, ତ ଗୋଟେ ରୁମରେ ଏମିତି ସବୁ ପିଲାମାନେ ଆସିକି ମିଟିଂ ହେଇଥିଲା। ସେ ମିଟିଂରେ ପୁଣି ମତେ ଡାକିଲେ, ଗଲି। ତାପରେ ସେଇଠି ପୁରା ପ୍ରୋଜେକ୍ଟ ପୁରା ଭଲସେ ବୁଝିଲି। ଆଉ ସେଇଠି ଗୋଟେ ଥିଲା ଯେ କି ମାନେ ଲାଷ୍ଟରେ ରୟାଲିଟି ହେଲା ପରେ ନିଜ ସହିତ ନିଜ ଫ୍ୟାମିଲିକୁ ବି ରେକଗ୍ନାଇଜେସନ କରାହବ। ସେଇଟା ମତେ ବହୁତ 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 ଭଲ ଲାଗିଥିଲା କି ପାଇଁ ନା ସେଇଟା ମୋ ଡ୍ରିମ୍ ଥିଲା ଯେ ମାନେ ମୋ ମାକୁ ଗୋଟେ ଷ୍ଟେଜରେ ଛିଡା କରିକି ତାକୁ ସମ୍ମାନିତ କରିବା ପାଇଁ। ସେଇ ଡ୍ରିମ୍ ଯେତେବେଳେ ମୁଁ ଦେଖିଲି ଏଇଠି ମୋର ଫୁଲଫିଲ୍ ହେଇପାରିବ, ତାପରେ ତା ସହିତ ମତେ ବି ମାନେ ସମ୍ମାନିତ ମିଳିବ, ତାପରେ କିଛି ଇନକମ୍ ବି ହେଇପାରିବ, ତ why not ଏଡୁଓ ଭିଜନ? କାହିଁକି ଏଡୁଓ ଭିଜନ ନୁହଁ? ସାର୍, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଏଠି ଯିଏ ବି ନୂଆ ଆସିଛନ୍ତି, ପ୍ଲିଜ ଆପଣ ଏଡୁଓ ଭିଜନ ହିଁ କରନ୍ତୁ। କି କାହିଁକିନା ଯଦି ବି ଆପଣମାନେ ଅଲଗା କିଛି ବି ଜବ୍ କଲେ, ସେଥିରେ ତ ଇନକମ୍ ତ ହବ, ଆପଣ ସମ୍ମାନିତ ବି ହେବେ, କିନ୍ତୁ ଏଡୁଓ ଭିଜନରେ ସେଇଟା ମିଳେ ଯୋଉଟା ଅଲଗା ଜାଗାରେ କିଛି ମିଳେନି। କି ମାନେ ଅଲଗା ଜାଗାରେ ଆମକୁ କେବେ ବି ଗୋଟେ ମାନେ 1000 2000 ଲୋକ ସାମ୍ନାରେ କେବେ ବି ସମ୍ମାନିତ କରନ୍ତିନି, ଯୋଉଟା ଏଡୁଓ ଭିଜନ କରୁଛି। ତ ମୁଁ ବହୁତ ଖୁସି ଏଠି ଆସିକି। ମୁଁ thank you କହିବି କବିର ସାର୍ଙ୍କୁ, thank you so much. ଆପଣଙ୍କ ପାଇଁ ମୁଁ ଏଠି ଆସିଛି। କି ପାଇଁ ନା ମୁଁ ଏତିକି ଇଗ୍ନୋର କଲା ପରେ ବି ସେ ମୋ ପିଛା ଛାଡ଼ି ନଥିଲେ, ଆଡମିସନ କରିକି ରହିଲେ। Thank you Kabir sir, thank you.
କଣ୍ଢେଇଜୀଙ୍କର first commission, please.
Good morning, sir. Good morning, friend. ମୁଁ ମୋ ନାଁ କଣ୍ଢେଇଗିରି। ମୁଁ ଠାକୁରମୁଣ୍ଡା ବ୍ଲକର ନିହାଳମଣି ଗାଁରୁ ଆସିଛି। +3 ସେକେଣ୍ଡ ଇୟର ପଢ଼ିବା ସହିତ ମୁଁ ଏ ଏଡୁଓଭିଜନରେ ଆଡମିସନ କରିଛି। ଆଉ ଗୋଟେ କଥା କହିବି, ଆମେ ଅଧିକା ଯେତେବେଳେ ଖୁସି ହେଇଯାଉ ସେତେବେଳେ କ'ଣ କରୁ? ଆଉ ଅଧିକା ଯେତେବେଳେ ଦୁଃଖ ହେଇଯାଏ, ମାନେ ଆମ ମନ ଭିତରେ ଗୋଟେ ଦୁଃଖ ଥାଏ, ସେତେବେଳେ ଆମେ କ'ଣ କରୁ? କିଛି ନୁହେଁ। କିନ୍ତୁ ଏଡିଓ ଗୋଟେ ଏଇଭଳିଆ ପ୍ଲାଟଫର୍ମ ଯୋଉଠିକି ଆମେ ଆମ ଦୁଃଖ ସୁଖ ଆମ ଫ୍ରେଣ୍ଡ ମାନଙ୍କ ସହିତ, ଆମ ସାର୍ ମାନଙ୍କ ସହିତ ସେୟାର କରିପାରିବା। ଆଉ ସବୁଠୁ ମତେ ଖୁସି ଲାଗୁଛି ଆଜି ସମସ୍ତଙ୍କ।
କରିବେ। ଆଉ ଇନକମ୍ ତ ଆମେ କରିବା, ଚେଷ୍ଟା କରିବା ଯେ ଆମେ କିଭଳି ଆଗକୁ ଡେଭଲପମେଣ୍ଟ କରିବା। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି।
Thank you. Thank you very much. ତ ଫ୍ରେଣ୍ଡସ୍, ଇଏ ଛୋଟ ମିଟିଂ ର ଛୋଟ ଏକ୍ସାମ୍ପଲ। ତ ଗୋଟେ ଜିନିଷ ଭଲ ଲାଗିଲା କି କିଛି ଲୋକ କୋଉ କୋଉ ଇମୋସନାଲ ହେଇଯାଉଛନ୍ତି, ରାଇଟ୍? ଇଏ ଦୁଃଖରେ ଇମୋସନାଲ ନୁହେଁ ଫ୍ରେଣ୍ଡସ୍, ଇଏ ଖୁସିରେ ଇମୋସନାଲ। ଥରେ ଚିନ୍ତା କରନ୍ତୁ, ଗୋଟେ ପିଲାର ମେହନତ ପାଇଁ ବିଜୟଲକ୍ଷ୍ମୀ ଯୋଉ କହିଲେ ଏକ୍ସାମ୍ପଲ ରୟାଲିଟି ଷ୍ଟେଜ, ଫିଲ୍ କରନ୍ତୁ କି ଆପଣ ଲକ୍ଷେ ଟଙ୍କାର ଚାକିରି କରିଥିବେ, ଜୀବନ ସାରା ଆପଣଙ୍କୁ ସେଇ ଚେୟାର, ସେଇ ଟେବୁଲ, ସେଇ କାନ୍ଥବାଡ଼ ମିଳୁଥିବ। That is best. या फिर ଏଡୁଏ ଭିଜନରେ ଆପଣ ଯେତେବେଳେ କୌଣସି ଏରିଆକୁ ପଳେଇ ଯାଇଥିବେ, 100 ଲୋକ ଅପେକ୍ଷା କରିଥିବେ, ଆପଣ ହଲକୁ ଏଣ୍ଟ୍ରି କରୁ କରୁ 100 ଲୋକଙ୍କର କ୍ଲାପିଂ ବାଜୁଥିବ, 100 ଲୋକଙ୍କର ହାଉଲିଂର ଆୱାଜ, ସମସ୍ତଙ୍କ ପାଟିରେ ଆପଣଙ୍କ ନାଁ ଥିବ, ସେଇଟା ବେଷ୍ଟ। ରୟାଲିଟି ଗୋଟେ ଏମିତି ଷ୍ଟେଜ ଫ୍ରେଣ୍ଡ, ଯୋଉଥିରେ ଆପଣ ଯଦି ସିଷ୍ଟମରେ ୱାନ୍ସ ରୟାଲିଟି ପହଞ୍ଚି ଯାଉଛନ୍ତି, ଆପଣଙ୍କୁ ରୟାଲ ସମ୍ମାନ ଦିଆଯାଏ, ମାନେ ରାଜକୀୟ ସମ୍ମାନ ଦିଆଯାଏ। କେବଳ ଆପଣ ନୁହେଁ, ଆମେ ସମସ୍ତେ ଜାଣିଛନ୍ତି, ଯେତେ ବ୍ରାଣ୍ଡେଡ କମ୍ପାନୀର ଯେତେ ଟଙ୍କାର ଚାକିରି କଲେ ମଧ୍ୟ କେହି ବେଳେ ଆମ ପାଇଁ ଆମ ଫ୍ୟାମିଲି ସମ୍ମାନ ପାଇପାରିବ ନାହିଁ। ଠିକ ଅଛି ନା ନାଇଁ? Thank you ଏଜୁ ଭିଜନ। ମାତ୍ର 7,900 ଟଙ୍କା ନେଇଥିଲା, ଆମକୁ କାବିଲ ବନେଇବା ସହିତ ଆମକୁ ଟୋଟାଲି ରୟାଲିଟି ଷ୍ଟେଜରେ ହୋଲ ପରିବାରକୁ ସମ୍ମାନିତ କରୁଛି। ୟାଠୁ ବଡ ସମ୍ମାନ କିଛି ନ ହେଇପାରେ। Thank you very much.